ଟିମ୍ ଯିଏ ଅଛନ୍ତି, ଯେ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି।
ସାର୍, ଏଥିରେ କମ୍ପ୍ଲେନାଣ୍ଟ ସାର୍, ସିଧାସଳଖ ଆମେ ଆଉଥରେ ଜାଣିବାକୁ ଚାହିଁବୁ ଯେ ଏଥିରେ ଏତଲାକାରୀ କିଏ?
ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି।
ସାର୍, ଏଇ ୭ ଜଣ ଏମିତି କଣ କଲେ ଯେ ତାଙ୍କୁ ସାର୍ ଗିରଫ କରାଗଲା? କଣ କଲେ ସାର୍?
ମୁଁ ତ କହିଲି, ମୁଁ ଅଲରେଡି କହିଲି କି ୭ ଜଣ ସେ ଯୁବତୀଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ମାରଧର କଲେ, ସେଥିପାଇଁ କି ତାଙ୍କ ନାଁରେ କେସ୍ କରାଯାଇଛି।
ସାର୍, ଏମାନେ ଯୋଉ ଅଭିଯୋଗ ଆସୁଛି, ଏମାନେ ଅସଦାଚରଣ କଲେ, ଆଗ ଅଟକେଇଲେ, ସେମିତି କିଛି ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଇଛି?
ସେ ସବୁ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଯୋଉ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ସାର୍, ଏଇ ମୋବାଇଲ ଭିଡିଓ
ଏ ୭ ଜଣଙ୍କ ବିରୋଧରେ ସାର୍, ୭ ଜଣଙ୍କ ବିରୋଧରେ ସାର୍ କଣ ପ୍ରମାଣ ଆପଣ ପାଇଲେ, ତଥ୍ୟ ପାଇଲେ, ତାଙ୍କୁ ବାନ୍ଧିଲେ?
ସାର୍, କେବଳ ମୋବାଇଲ ଭିଡିଓ ନା ଅଲଗା କିଛି?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ସବୁ କହିବା ଠିକ ହବ ନାହିଁ।
ସାର୍, ଘଟଣାକ୍ରମ କଣ ଥିଲା ଯୋଉ ଆଧାରରେ ଆଇଆଇସି ଏଭଳି କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ ଆରମ୍ଭ କଲେ? ଆଇଆଇସି ପାଖରେ ଏମିତି କଣ
ସେ ଘଟଣା ଥିଲା କି ସେଇଦିନ ରାତିରେ ମୁଁ ଅଲରେଡି ଆପଣମାନଙ୍କୁ କହିସାରିଲିଣି, ସେ ଘଟଣା ସ୍ପଟରେ ଏମାନଙ୍କ ସହିତ ତାଙ୍କର ଅଲ୍ଟରକେସନ ଅଫ ୱାର୍ଡ ହେଇଛି, ଝମଲା ହେଇଛି। ଝମଲାରୁ ଏମାନେ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଛି।
ଯୁବତୀ ସେଠି କଣ କରୁଥିଲେ ଆଉ ଏମାନେ ସବୁ ସେଠି?
ସେମାନେ ଆସୁଥିଲେ, ବାଟରେ ତାଙ୍କ ଭିତରେ ଝମଲା ହେଇଛି।
ସାର୍,
ବାସ୍, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆଉ ବେଶୀ କିଛି କହିବା ଠିକ ହେବନି।
ଆଉ କିଛି ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି ନା କେବଳ ଏଇ
ତଦନ୍ତ ପରେ ଯାହା ହେବ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଅଧିକ ଇନଫର୍ମେସନ ଦେବା ଉଚିତ ହେବ ନାହିଁ। ତେଣୁ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ତାହେଲେ ଆକ୍ସନ।
ସାର୍, ଅଭିଯୁକ୍ତ ମାନଙ୍କର ବୟାନ ରେକର୍ଡ କଲେ କି? ସେମାନେ ତାଙ୍କ ସଫେଇରେ ଆପଣଙ୍କୁ ସାର୍ କଣ କହିଛନ୍ତି?
ସେ ଜିନିଷ ଏବେ କହିବା ଉଚିତ ହେବ ନାହିଁ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି। ଯେଉଁ ଏଭିଡେନ୍ସ ଆମେ ପାଇଛୁ, ସେଇ ଏଭିଡେନ୍ସ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ।
ଯୁବତୀ ଜଣକ ଯୋଉ ଅଭିଯୋଗ ନେଇକି ଭରତପୁର ଥାନାକୁ ଯାଇଥିଲେ, ଏଟା କଣ ଏଇ ଇନସିଡେଣ୍ଟ, ଯୋଉ ଇନସିଡେଣ୍ଟ ଆପଣ ବାନ୍ଧିଛନ୍ତି ସାର୍?
ସେ କନେକ୍ସନରେ ବର୍ତ୍ତମାନ ତାର ଆ ସହିତ କିଛି କ'ଣ ଲିଙ୍କ ଅଛି ବର୍ତ୍ତମାନ କୁହାଯାଇପାରିବ ନାହିଁ, ଯେହେତୁ ସେଇଟା ଭରତପୁର ଥାନାରେ, ଯଦି ଆପଣ ଯୋଉଟା କହୁଛନ୍ତି ଭରତପୁର ଥାନାରେ କେସ୍ ହେଇଥିବ। କିନ୍ତୁ ବର୍ତ୍ତମାନ ଚନ୍ଦକା ଥାନାରେ ଏ ଯୋଉ କେସ୍ରେ ଯାହା ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିବି।
ସାର୍, ଏ ଯୋଡ଼ିଏ ଭିଡିଓ ଯୋଉ ଭାଇରାଲ ହଉଛି, ସେ ଯୋଡ଼ିଏ ଭିଡିଓ ସେତିକି ଏଭିଡେନ୍ସ ନା ଆପଣଙ୍କ ପାଖରେ ଆଉ କଣ ରାସ୍ତାଘାଟର ସିସିଟିଭି ଫୁଟେଜ କିଛି ପାଇଛନ୍ତି?
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତ ସମୟରେ ଅଧିକା ଇନଫର୍ମେସନ ଆମେ ସଂଗ୍ରହ କରୁଛୁ, ଏଭିଡେନ୍ସ ସଂଗ୍ରହ କରୁଛୁ। ବର୍ତ୍ତମାନ ଷ୍ଟେଜରେ କିଛି କହିବା
ଏ ପିଲାମାନେ କଣ କରନ୍ତି ବାଇ ପ୍ରଫେସନ?
ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି।
ସମସ୍ତେ?
ଷ୍ଟୁଡେଣ୍ଟ ଅଛନ୍ତି।
ଏତେ ରାତିରେ ସେ ଷ୍ଟୁଡେଣ୍ଟ ମାନେ ସେଠି କଣ କରୁଥିଲେ ସାର୍?
ସେଇଟା ତଦନ୍ତ ଚାଲିଛି, ମୁଁ କହିଲି। ବର୍ତ୍ତମାନ ଷ୍ଟେଜରେ ଆମେ ଅଧିକ କିଛି କହିପାରିବୁ।
ସାର୍, ଭରତପୁର ଥାନାର ଆଇଆଇସି ଏତଲାକାରୀ କାହିଁକି ହେଲେ?
ସେ ବିଷୟରେ ମୁଁ ଏବେ କହିପାରିବି ନାହିଁ। ବର୍ତ୍ତମାନ ମୁଁ ଏ ମ୍ୟାଟର, ଯୋଉ ମ୍ୟାଟର ଉପରେ ଆସିଛି, ସେ ମ୍ୟାଟର ଉପରେ ଆପଣମାନଙ୍କୁ ଷ୍ଟେଟମେଣ୍ଟ।
ହଁ ସାର୍, ଏଇଟା ଚନ୍ଦକା ଥାନାର କେସ୍, କମ୍ପ୍ଲେନାଣ୍ଟ ଭରତପୁର ଆଇଆଇସି, ଯିଏ ସସ୍ପେଣ୍ଡେଡ ଆଇଆଇସି ନା ବର୍ତ୍ତମାନର ଆଇଆଇସି?
ପ୍ରେଜେଣ୍ଟ ଆଇଆଇସି ଯିଏ ଅଛନ୍ତି।
ସାର୍, ଏଇଟା 15 ତାରିଖରେ ରିପୋର୍ଟ ହେଇଥିଲା, ପ୍ରେଜେଣ୍ଟ ଆଇଆଇସି କେମିତି ରିପୋର୍ଟ ଦେଲେ?
ଆଜ୍ଞା?
15 ତାରିଖରେ କେସ୍।
15 ତାରିଖର ଘଟଣା ନା, 15 ତାରିଖର ଅକରାନ୍ସ ହେଉଛି 15 ତାରିଖର।
ନୂଆ ଆଇଆଇସି ଯିଏ ଆସିଛନ୍ତି?
ନୂଆ ଆଇଆଇସି ତାଙ୍କର ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ କେସ୍ ହେଇଛି।
କାହିଁକି ଏତେ ଦିନ ବିଳମ୍ବ ହେଲା? ସେଦିନ ତ ଅଭିଯୋଗ ହେଇଥିଲା, ତ ନୂଆ ଆଇଆଇସି ଙ୍କୁ ତ ଆପଏଣ୍ଟମେଣ୍ଟ 17 ତାରିଖରେ କରାଗଲା, ତ ଏ ଆଇଆଇସି କାହିଁକି କେସର ଇନଭେଷ୍ଟିଗେସନ କଲେ? ସେତେବେଳେ କଣ ଚନ୍ଦକା ଥାନା ଆଇଆଇସି ନଥିଲେ?
ସେ ପ୍ରେଜେଣ୍ଟ ଆଇଆଇସି ଆସିବା ପରେ ହୁଏତ ସେ ଇନକ୍ୱାରି କରିବାକୁ ତାଙ୍କୁ କିଛି ନିର୍ଦ୍ଦେଶ ଥିବ, ସେ ଆଧାରରେ ସେମାନେ କରିଥିବେ।
ମାନେ ଉପରୁ ନିର୍ଦ୍ଦେଶ ଦିଆଯାଇଥିଲା?
ସେମିତି କିଛି ହେଇଥାଇପାରେ।
ତାହେଲେ କିଏ ସେ ସୁପର ଅଫିସର?
ସେମିତି ଏବେ ମୁଁ କହିପାରିବିନି ସେ ଜିନିଷ ବର୍ତ୍ତମାନ।
ଓକେ।
ସାର୍, ଯୁବତୀଙ୍କ ସହ ଛାତ୍ରଙ୍କର କାହିଁକି ଯୁକ୍ତି ହେଇଥିଲା, କାହିଁକି ଝଗଡ଼ା ହେଇଥିଲା?
Thank you. Thank you. ଏବେ ସେ ମ୍ୟାଟର ଆମେ ତାକୁ ଅନୁଧ୍ୟାନ କରୁଛୁ, ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଉଛି। ବର୍ତ୍ତମାନ ଯାହା ତଥ୍ୟ ଆସିବ, ପରବର୍ତ୍ତୀ ସମୟରେ ଆପଣଙ୍କୁ କୁହାଯିବ। ଠିକ ଅଛି, ଠିକ ଅଛି।
ସମ୍ପର୍କରେ ୭ ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟର ଚନ୍ଦକା ପୋଲିସ। ଆମେ ଏ ସମ୍ପର୍କରେ ଅଧିକ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ମାମଲାରେ ୭ ରୋଡ୍ ରୋମିଓଙ୍କୁ ଗିରଫ କରାଯାଇଛି। ଘଟଣା ନେଇ କମିଶନରେଟ୍ ପୋଲିସର ପ୍ରେସମିଟ୍ ଆପଣ ଶୁଣୁଥିଲେ। କୃଷ୍ଣପ୍ରସାଦ ଦାସ, ଯିଏକି ଅତିରିକ୍ତ ଡିସିପି ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ପ୍ରେସମିଟ୍ରେ ଦେଇଛନ୍ତି ଏବଂ ତଦନ୍ତ ଚାଲିଛି, ଯେହେତୁ ଇନଭେଷ୍ଟିଗେସନ is going on, ଅର୍ଥାତ୍ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ତେଣୁ ସବୁକିଛି ତଥ୍ୟ ସାମ୍ନାକୁ ଆଣିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ, ଏକଥା ଅତିରିକ୍ତ ଡିସିପି କୃଷ୍ଣପ୍ରସାଦ ଦାସ କହୁଛନ୍ତି। ବର୍ତ୍ତମାନ ସମୟରେ ସବୁ କହିହେବ ନାହିଁ। ଘଟଣାସ୍ଥଳରେ ଏମାନେ ଆସଲ୍ଟ କରିଛନ୍ତି, ମାରପିଟ କରିଛନ୍ତି ଯୁବତୀଙ୍କୁ, ସେହି ଆଧାରରେ ଗିରଫ କରାଯାଇଛି ଏବଂ ଯାହା ପ୍ରମାଣ ଆମେ ପାଇଛୁ ସେହି ପ୍ରମାଣ ଆଧାରରେ ହିଁ ଏହି ୭ ରୋଡ୍ ରୋମିଓଙ୍କୁ ଗିରଫ କରାଯାଇଛି ଭରତପୁରକାଣ୍ଡ ମାମଲାରେ। ବା ଇଏ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମରାଯିବା ଘଟଣା, ୭ ଜଣଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ ଏବଂ କେଉଁ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଗଲା ସେ ବାବଦରେ ମଧ୍ୟ ତଥ୍ୟ କୃଷ୍ଣପ୍ରସାଦ ଦାସ ଅତିରିକ୍ତ ଡିସିପି ଦେଉଥିଲେ। ଇଏ 15 ତାରିଖର ଘଟଣା, ଯେତେବେଳେ ମେଜରଙ୍କ ବାନ୍ଧବୀଙ୍କୁ ଖରାପ ବ୍ୟବହାର କରାଯାଇଥିଲା, ଦୁର୍ବ୍ୟବହାର କରାଯାଇଥିଲା ଏବଂ 7 ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟ୍ ଚନ୍ଦକା ଥାନା ପୋଲିସ। ଏ ବାବଦରେ ପ୍ରେସ୍ ମିଟ୍ରେ ପୋଲିସ ପକ୍ଷରୁ ସୂଚନା ଦିଆଗଲା। 7 ଜଣଙ୍କୁ ଗିରଫ ନେଇ ଏଡିସିପି କୃଷ୍ଣପ୍ରସାଦ ଦାସ ସୂଚନା ଦେଇଛନ୍ତି। ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର ମାମଲାରେ ବଡ଼ ଆକ୍ସନ ଏବଂ ଏହି ଆକ୍ସନକୁ ନେଇକରି ବର୍ତ୍ତମାନ ପ୍ରେସମିଟ୍ କରାଗଲା ପୋଲିସ ତରଫରୁ। 7 ଦୁର୍ବୃତ୍ତଙ୍କୁ ଗିରଫ ନେଇ କମିଶନରେଟ୍ ପୋଲିସ ଚନ୍ଦକା ପୋଲିସ ତରଫରୁ ଏହି ପ୍ରେସମିଟ୍ କରାଯାଇଛି। ଏଡିସିପି କୃଷ୍ଣ ପ୍ରସାଦ ଦାସ ଏହି ସୂଚନା ଦେଇଛନ୍ତି। ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତକୁ ନେଇ ଅଧିକ କିଛି ତଥ୍ୟ ଆଣିବା ବା ତଥ୍ୟ ରଖିବା ବର୍ତ୍ତମାନ ସମୟରେ ସଠିକ୍ ହେବ ନାହିଁ, ଯାହା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ସବୁ କହିବା ସମ୍ଭବପର ନୁହେଁ। 7 ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଏ ବାବଦରେ ଏଡିସିପି କୃଷ୍ଣପ୍ରସାଦ ଦାସ ସୂଚନା ଦେଉଥିଲେ। ତ 7 ରୋଡ୍ ରୋମିଓଙ୍କୁ ଗିରଫ କରାଯାଇଛି ଏବଂ 15 ତାରିଖ ରାତି 2ଟାରେ ରାସ୍ତାରେ ଏମାନେ ଗଣ୍ଡଗୋଳ କରିଥିଲେ, ଏମାନେ ଝମେଲା କରିଥିଲେ। ମେଜର ଏବଂ ତାଙ୍କ ବାନ୍ଧବୀ ଏହି ସମୟରେ ଫେରୁଥିଲେ, ଗାଡ଼ି ଅଟକାଇ ଗାଳିଗୁଲଜ କରିବା ସହିତ ଯୁବତୀଙ୍କୁ ଏମାନେ ପିଟିଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଚନ୍ଦନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ। ଚନ୍ଦନ, ଏଡିସିପି ଯେଉଁ ସୂଚନା ଦେଲେ ସେ ତ ପ୍ରାୟତଃ ବହୁତ ତଥ୍ୟ ସାମ୍ନାକୁ ମଧ୍ୟ ଆଣିନାହାନ୍ତି, ଯେହେତୁ ତଦନ୍ତ ଚାଲିଛି ବା ଇନଭେଷ୍ଟିଗେସନ is going on, ସବୁକିଛି କହିବା ସମ୍ଭବପର ନୁହେଁ ବୋଲି କହିଛନ୍ତି। ଏହାଛଡ଼ା ବିସ୍ତୃତ ଭାବରେ କୋଉ କୋଉ ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ସେ ବାବଦରେ ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ।
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଚନ୍ଦକା ଥାନାରେ ଅତିରିକ୍ତ ଡିସିପିଙ୍କର ଯାହା ସୂଚନା ଯେ 7 ଜଣଙ୍କୁ ଚନ୍ଦକା ଥାନା ପୋଲିସ ବାନ୍ଧିଛି। କାରଣ ଆମେ ଯଦି ଦେଖିବା ଯେ ଯୋଉ ଭୁଲ ଭରତପୁର ଥାନା କରିଥିଲା ସେ ଭୁଲର ସୁଧାର ଆଣିଛି ଚନ୍ଦକା ଥାନା ପୋଲିସ। ଯୋଉ ଘଟଣା ଘଟିଥିଲା ସେ ଘଟଣାକୁ ନେଇକି ଭରତପୁରର ବର୍ତ୍ତମାନର ଆଇଆଇସି କମ୍ପ୍ଲେନାଣ୍ଟ ହେଇଛନ୍ତି, ଅର୍ଥାତ୍ ଅଭିଯୋଗକାରୀ ହେଇଛନ୍ତି। ବର୍ତ୍ତମାନର ଆଇଆଇସିଙ୍କ ଏତଲା ଆଧାରରେ ଏକ ମାମଲା ରୁଜୁ କରାଯାଇଛି, ଯୋଉଥିରେ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ମୋବାଇଲ ଜବତ କରାଯାଇଛି। 2ଟି ଭିଡିଓ କ୍ଲିପ୍ ଏଭିଡେନ୍ସ ଆକାରରେ ପୋଲିସ ପାଇଛି। ଯୋଉ ଭିଡିଓ କ୍ଲିପକୁ ଏଭିଡେନ୍ସ ଆକାରରେ ପାଇବା ପରେ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ଯେ ମେଜର ଏବଂ ତାଙ୍କ ବାନ୍ଧବୀ ଯିଏ ରହିଥିଲେ ତାଙ୍କ ସହିତ ଏମାନଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ଏମାନେ ମାରପିଟ କରିଥିଲେ। ଯୋଉ ଅଭିଯୋଗ ପାଇବା ପରେ ଯଦି ଦେଖିବା ଯେ ଭରତପୁରର ବର୍ତ୍ତମାନର ଆଇଆଇସି ଯିଏ ଅଛନ୍ତି ସିଏ ତଦନ୍ତ କରିଥିଲେ। ତଦନ୍ତରେ ଯେତେବେଳେ ପ୍ରମାଣ ମିଳିଥିଲା, ଯେତେବେଳେ ଘଟଣା ସତ ବୋଲି ଜଣାପଡ଼ିଥିଲା, ସେତେବେଳେ ଚନ୍ଦକା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସ୍ପଷ୍ଟ କରିଦେବାକୁ ଚାହିଁବୁ, ମେଜରଙ୍କ ଏତଲା ଯୋଉ ରହିଛନ୍ତି ମେଜର ଗୁରୁବଂଶଙ୍କ ଏତଲା ଆଧାରରେ ମାମଲା ରୁଜୁ ହେଇନାହିଁ। ଇଏ ଏତଲା କରିଛନ୍ତି ଯେ ବର୍ତ୍ତମାନର ଭରତପୁର ଆଇଆଇସି ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ଅର୍ଥାତ୍ ସେଦିନ ଯୋଉ ଘଟଣା ଘଟିଥିଲା, ଯୋଉ ଏତଲା ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀ ଦବାକୁ ଯାଇଥିଲେ, ସେ ଏତଲା ଯେତେବେଳେ କୌଣସି ଯୋଉ ରହିଛି ସମୟକ୍ରମେ ନା ଭରତପୁର ଥାନା ପୋଲିସ ହୁଏତ ଏତଲା ରଖିନଥିଲା କିମ୍ବା କୌଣସି କାରଣ ପାଇଁ ଏତଲା ଲିଖିତ ଆକାରରେ ସେଠି ରୁଜୁ ହୋଇପାରିନଥିଲା। ଏ ଘଟଣାକୁ ନେଇକି ବର୍ତ୍ତମାନର ଭରତପୁର ଆଇଆଇସି ତଦନ୍ତ କରିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। କାରଣ ଗୋଟିଏ ଗାଡ଼ି ବାଏ ନମ୍ବର ଜଣାଥିଲା ଏବଂ ଯାହାକୁ ନେଇକି ପୋଲିସ ତଦନ୍ତ କଲା। ତଦନ୍ତ ପରେ ଏ ଗାଡ଼ିରେ ସେମାନେ କୋଉମାନେ ଯାଉଥିଲେ ଏବଂ କିଭଳି ଭାବେ ଗଣ୍ଡଗୋଳ ହେଇଥିଲା, କୋଉଭଳି ଭାବେ ଗଣ୍ଡଗୋଳ ଆରମ୍ଭ ହେଇଥିଲା, ସବୁ ପ୍ରମାଣ ପାଇବା ପରେ ଏବେ 7 ଜଣଙ୍କୁ ଗିରଫ କରାଯାଇଛି। ଯୋଉ 7 ଜଣ କି ବର୍ତ୍ତମାନ ଛାତ୍ର ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଏଇ ରାସ୍ତାରେ ଛାତ୍ରମାନେ ଏତେ ରାତିରେ କଣ କରୁଥିଲେ। ଏବଂ ତାପରେ ଯଦି ଦେଖିବା ଯେ ଅଧିକ ଏଭିଡେନ୍ସ ପାଇଁ, ଅଧିକ ପ୍ରମାଣ ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତା ସହିତ ତଦନ୍ତ ଚାଲିଥିବା ସମୟରେ ଅଧିକ ତଥ୍ୟ ପୋଲିସ ଦେବା ପାଇଁ ମନା କରିଦେଇଛି। କିନ୍ତୁ କଥା ହେଉଛି ଯେ ସେଦିନ ଘଟଣା, ରାତିର ଘଟଣା ଏତେ ଗୁରୁତର ଥିବାବେଳେ ଭରତପୁର ଥାନାରେ ଏତଲା ଗ୍ରହଣ କରାଯାଇ ନଥିଲା, ଯାହାକୁ ନେଇକି ଆଜି ଏତେ ବଡ଼ ଘଟଣା ଘଟିଯାଇଛି। ସାରା ଦେଶରେ ଆଜି ଭରତପୁର ଥାନା ପାଇଁ ସାରା ଭାରତ ବର୍ଷରେ ରାଜ୍ୟ ପୋଲିସର ଛବି ମଳିନ ହୋଇଛି ଏବଂ ଘଟଣାକୁ ନେଇକି ବର୍ତ୍ତମାନ ଆହୁରି ତଦନ୍ତ ଜାରି ରହିଛି। ଏବଂ ଭରତପୁର ଥାନା ଆଇଆଇସି, ଯେ ବର୍ତ୍ତମାନ ଆଇଆଇସି ଅଛନ୍ତି, ଏ ଘଟଣାକୁ ନେଇକି ଅଧିକ ତଦନ୍ତ ମଧ୍ୟ କରୁଛନ୍ତି, ଅଧିକ ପ୍ରମାଣ ମଧ୍ୟ ଯୋଗାଡ଼ କରିଛନ୍ତି, ଯୋଉ ଆଧାରରେ ଚନ୍ଦକା ଥାନା ଅଞ୍ଚଳରେ ରହିଥିବା ସୁନ୍ଦରପୁର ଅଞ୍ଚଳରେ ଏହି ଘଟଣାଟି ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ଏତଲାକାରୀ ହେଇଛନ୍ତି ଭରତପୁରର ବର୍ତ୍ତମାନର ଆଇଆଇସି ଏବଂ ତାଙ୍କ ଏତଲା ଆଧାରରେ ଚନ୍ଦକାରେ ଏକ ମାମଲା ରୁଜୁ କରାଯାଇଛି ଚନ୍ଦକା ଥାନାରେ, ଯାହାର ତଦନ୍ତ ଏବେ ଜାରି ରହିଛି। ଭବାନୀ।
ତ ଆଉ କୋଉ କୋଉ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ୭ ରୋଡ୍ ରୋମିଓଙ୍କ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ, ଏମାନଙ୍କର ଭୂମିକା କ'ଣ ଥିଲା, ସେଦିନ ଏମାନେ କ'ଣ ଖରାପ ବ୍ୟବହାର ପ୍ରଦର୍ଶନ ସବୁ କରିଥିଲେ ଏବଂ ଏମାନେ ରାତିରେ ଏଠି କ'ଣ କରୁଥିଲେ, ସେ ବାବଦରେ କିଛି ସୂଚନା ଦେଲେ କି ଅତିରିକ୍ତ ଏଡିସିପି?
ଦେଖନ୍ତୁ, ଅତିରିକ୍ତ ଡିସିପି ଯିଏ ରହିଛନ୍ତି ଯାହା ସୂଚନା ଦେଇଛନ୍ତି, ସେ ସୂଚନା ଆଧାରରେ ଆମେ ଯଦି ଦେଖିବା ଯେ ଏ ଯୁବକମାନେ କୋଉଠି ବସିଥିଲେ, ଏତେ ରାତିରେ କାହିଁକି ଏ ରାସ୍ତାରେ ଆସୁଥିଲେ, ସେମାନେ ଏଇ ଅଞ୍ଚଳରେ ରହୁଛନ୍ତି କି ଏବଂ ତା ସହିତ ସେମାନଙ୍କର କାହିଁକି ଏମାନଙ୍କ ସହିତ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ସୂତ୍ରପାତ କିଭଳି ଭାବେ ହେଲା ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଗଣ୍ଡଗୋଳର ସୂତ୍ରପାତ ହେବା ପରେ କିଏ କାହାକୁ କେତେବେଳେ ଆଟାକ୍ କଲା ଏବଂ ଯୋଉ ରହିଛି ଯେ ମେଜରଙ୍କ ବାନ୍ଧବୀଙ୍କର ଯେତେବେଳେ ମୁହଁରେ ଯୋଉ ଆଘାତ ଲାଗିଥିଲା, ସେ ଆଘାତ ଏମାନେ ଯୋଉ କରିଛନ୍ତି ବୋଲିକି ପୋଲିସ ପକ୍ଷରୁ ବର୍ତ୍ତମାନ ଯାହା ସ୍ପଷ୍ଟ କରାଯାଉଛି, ସେ ମୁହଁରେ ଯୋଉ ଆଘାତ ଲାଗିଥିଲା, ସେ ଆଘାତଟି ଏମାନେ ଗଣ୍ଡଗୋଳ ଯେତେବେଳେ କରିକି ଆଟାକ୍ କରିଛନ୍ତି, ଯେତେବେଳେ ଆକ୍ରମଣ କରିଛନ୍ତି, ସେ ଆକ୍ରମଣ ଫଳରେ ମେଜରଙ୍କର ବାନ୍ଧବୀର ମୁହଁରେ ଆଘାତ ଲାଗିଥିଲା ଏବଂ ଯାହାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇଛି। ତେଣୁ ଇଏ ସବିଶେଷ ବର୍ତ୍ତମାନ ନେଇକି ଆହୁରି ଇନଭେଷ୍ଟିଗେସନ କରାଯାଉଛି ଯେ କାହିଁକି ଏ ଗଣ୍ଡଗୋଳଟି ହେଲା, କିଏ ଆଗ ଟିଜିଂ କରିଛି। ଅର୍ଥାତ୍ ରାସ୍ତାରେ ସେମାନେ ବି ଯାଉଥିଲେ, ଏମାନେ ବି ରାସ୍ତାରେ ଯାଉଥିଲେ। ତେବେ ରାସ୍ତାରେ କଣ ଏମିତି ଘଟିଲା ଯୋଉଥିପାଇଁ ସୁନ୍ଦରପୁର ଅଞ୍ଚଳରେ ଥିବା ସହମ୍ସ ଜାଗାରେ କିନି ଉଭୟ ମୁହାଁମୁହିଁ ପରିସ୍ଥିତି ହେଲେ, ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳ ହେବା ପରେ ଦୁଇଟି ଭିଡିଓ ମଧ୍ୟ ବର୍ତ୍ତମାନ ପୋଲିସ ସାମ୍ନାକୁ ଆସିଛି, ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡିଆରେ ଏବଂ ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ ଆଗକୁ ବଢିଛି। ଏବଂ 7 ଜଣଙ୍କୁ ଗିରଫ କରାଯାଇଛି।
ଚନ୍ଦନ, ଆଉ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଛି, ସେ ବାବଦରେ କିଛି ପୋଲିସ ସୂଚନା ଦେଲା କି ସ୍ପଷ୍ଟ ଭାବରେ?
ଏହାରି ଭିତରେ ଆମେ ଯଦି ଦେଖିବା ଯେ ଆଉ।
କ'ଣ ପାଇଁ ଏମାନେ ମୁହାଁମୁହିଁ ହେଲେ, ଯୁକ୍ତିତର୍କ ହେଲା?